ବର ସାଜିଛି ଟୁକୁନା, ନାଚୁଛନ୍ତି ପପୁ ପମ୍ପମ୍। କଳାକୁ ଭଲ ପାଇ ଯାଜପୁରରୁ ଧାଇଁ ଆସିଥିଲେ ଭୁବନେଶ୍ୱରକୁ ଆପଣଙ୍କର ପ୍ରିୟ ଟୁକୁନା। କ୍ୟାରିୟରରେ ବଡ଼ ସଫଳତା ପାଇବା ପରେ ଏବେ ଟୁକୁନା ହାତକୁ ଦୁଇ ହାତ ହୋଇଛନ୍ତି, ଅର୍ଥାତ୍ ବିବାହ କରିଛନ୍ତି। ଆଜି ଟୁକୁନାଙ୍କର ବାହାଘର ସରିଛି। ତେବେ ବିଶେଷ ସୂତ୍ରରୁ ଯାହା ସୂଚନା ମିଳିଛି ଯେ ବରଯାତ୍ରୀକୁ ନେଇ କନ୍ୟା ଘରେ ପହଞ୍ଚିଛନ୍ତି ଆପଣଙ୍କ ପ୍ରିୟ ଟୁକୁନା। ବରଯାତ୍ରୀରେ ପାଦକୁ ପାଦ ଛନ୍ଦି ଗୀତର ତାଳେ ତାଳେ ଅଣ୍ଟା ହଲାଇ ଠୁମକା ମାରି ନାଚୁଛନ୍ତି ପପୁ ପମ୍ପମ୍। ରାସ୍ତାରେ ଯାଉଥିବା ଲୋକେ ବି ଏ ଦୃଶ୍ୟକୁ ଦେଖି ସେହି ସ୍ଥାନରେ ଘଡ଼ିଏ ଅଟକି ଯାଉଛନ୍ତି ଆଉ ପଚାରୁଛନ୍ତି, କ'ଣ ହୋଇଛି କି? ପପୁ ପମ୍ପମ୍ କ'ଣ ଏମିତି ନାଚୁଛନ୍ତି? କ'ଣ ସିନେମା ସୁଟିଂ ହେଉଛି କି? ବୁଝିଲା ବେଳକୁ ଜଣାପଡ଼ିଲା ଟୁକୁନା ଷ୍ଟାଇଲିଷ୍ଟ ବାହା ହେଉଛନ୍ତି। ଖରା ହେଉଛି ଆଉ ଡିଜେ ବାଜୁଛି, ତାହାରି ଭିତରେ ଟୁକୁନା ଷ୍ଟାଇଲିଷ୍ଟ ବର ସାଜିଛନ୍ତି। ଓଡ଼ିଶାର ବଛା ବଛା କମେଡିଆନ ମାନେ ମଧ୍ୟ ଏହି ବରଯାତ୍ରୀରେ ସାମିଲ ହୋଇଛନ୍ତି। ଯାହା ସୂଚନା ମିଳିଛି ଯେ ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳରେ ହିଁ ହାତକୁ ଦୁଇ ହାତ ହୋଇଛନ୍ତି ଟୁକୁନା, ଅର୍ଥାତ୍ ତାଙ୍କର ହାତ ଗଣ୍ଠି ଆଜି ପଡ଼ିଛି। ପପୁ, ଗୁଲୁଆ ଏମିତିକି ଅନେକ କଳାକାରମାନେ ମଧ୍ୟ ଏହି ବରଯାତ୍ରୀରେ ଠୁମକା ମାରିଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। କ୍ୟାମେରା ଆଗରେ ନାଚୁଥିବା ଓ ଅଭିନୟ କରୁଥିବା କଳାକାରମାନେ ଆଜି ରାସ୍ତା ଉପରେ ନାଚୁଥିବାର ଦେଖି ଦର୍ଶକମାନେ ବି ଭରପୁର ମଜା ଉଠାଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ଏ ଦୃଶ୍ୟଟି ହେଉଛି ଟୁକୁନାଙ୍କର ବିବାହ ନା ତାଙ୍କର ଫିଲ୍ମ ସୁଟିଂ ଚାଲିଛି, ସେ ବିଷୟରେ ସଠିକ୍ ଭାବେ କିଛି ଜଣାପଡ଼ୁନଥିବା ବେଳେ ସୋସିଆଲ ମିଡିଆରେ କିନ୍ତୁ ଖୁବ୍ ଭାଇରାଲ ହେଉଛି। ସୋସିଆଲ ମିଡିଆରେ କିନ୍ତୁ ଟୁକୁନାଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଦେଉଛନ୍ତି ଦର୍ଶକମାନେ। ତେବେ ଓଡ଼ିଶା ଭାସ୍କର ତରଫରୁ ଟୁକୁନା କମେଡିଆନଙ୍କୁ happy married life. Bureau report, Odisha Bhaskar.